4 ନକଲି ମାଓବାଦୀ ଗିରଫ। 4 ନକଲି ମାଓବାଦୀଙ୍କ ମଧ୍ୟରେ ରହିଛନ୍ତି 2 ଜଣ ମହିଳା। ମାଓବାଦୀଙ୍କ ନାମରେ ଚିଠି ଓ ଫୋନ୍ କରି 60 ଲକ୍ଷ ଟଙ୍କା ମାଗିଥିଲେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଟଙ୍କା ନଦେଲେ ହତ୍ୟା କରିବାର ଧମକ ମଧ୍ୟ ଦେଇଥିଲେ। ମାଓବାଦୀ ନାମରେ ଚିଠି ଫୋନ୍ କରି 60 ଲକ୍ଷ ଟଙ୍କା ମାଗିବା ପରେ ସନ୍ଦେହ ହୋଇଥିଲା ଗୃହ ମାଲିକଙ୍କର। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୋରାଗୁଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡା ଗାଁରୁ। ଅଭିଯୋଗ ଅନୁସାରେ ଡିମୁଣ୍ଡା ଗାଁର ପରମାନନ୍ଦ ନାୟକଙ୍କ ନିକଟକୁ ଗତ 3/12/2023 ତାରିଖ ଦିନ ମାଓବାଦୀ ନାମ ଉଲ୍ଲେଖ ଥିବା ଏକ ଚିଠି ଆସିଥିଲା। ସେଥିରେ 60 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଥିଲା। ତା ପରଦିନ ଅର୍ଥାତ୍ 4/12/2023 ତାରିଖ ରାତି ପ୍ରାୟ 8:30 ବେଳେ ଜଣେ ମହିଳାଙ୍କ ସମେତ 2 ଜଣ ତାଙ୍କ ଘରକୁ ଯାଇ ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ହତ୍ୟାର ଧମକ ଦେଇଥିଲେ। ପରମାନନ୍ଦ ଭୟଭୀତ ହୋଇ ଦୋରାଗୁଡ଼ା ଥାନାକୁ ଯାଇ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ଅଭିଯୁକ୍ତଙ୍କୁ ଗିରଫ କରି ମକଦ୍ଦମା ନମ୍ବର 193, ଦଫା 294, 386, 387 ଓ 34 IPC ମୂଳେ ମକଦ୍ଦମା ରୁଜୁ କରି ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା 2 ମହିଳାଙ୍କ ସହିତ 4 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟକୁ ଚାଲାଣ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଯଶୋବନ୍ତ ନାୟକ ଓ ବର୍ଷା ନାୟକ। ଉଭୟଙ୍କ ଘର କଳାହାଣ୍ଡି ଜିଲ୍ଲା କଲମପୁରରେ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ମାଳିଗାଁର ରମେଶ ନାୟକ, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର କଲ୍ୟାଣୀ ପଞ୍ଚଭାଇଆ। ତାଙ୍କଠାରୁ 4 ମୋବାଇଲ ସେଟ୍, 2ଟି ମାଓ ଚିଠି ଜବତ କରି କୋର୍ଟ ଚାଲାଣ କରିଛି ସ୍ଥାନୀୟ ପୋଲିସ। ଏନେଇ ପୋଲିସ ଏତେ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହିଁ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।